ପଞ୍ଚାୟତରେ ନିର୍ବାଚନ ପ୍ରଚାର କଲେ ବିଜେଡି ବିଧାୟକ ପ୍ରାର୍ଥିନୀ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତିନୋଟି ଗ୍ରାମ ପଞ୍ଚାୟତ ବିଭିନ୍ନ ଗ୍ରାମରେ ଶନିବାର ବିଜେଡି ବିଧାୟକ ପ୍ରାର୍ଥିନୀ ଟୁକୁନି ସାହୁ ନିର୍ବାଚନ ପ୍ରଚାର କରିଥିଲେ। ଗ୍ରାମର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଥିଲେ। ଘୁନା ଗ୍ରାମ ପଞ୍ଚାୟତର କୁମ୍ଭାରପଦର, କୂଳକୁସୁମ, ରାଣୀମାଳ, ରାଜକେଳ, ସିନ୍ଦୁରମୁଣ୍ଡା, ଘୁନା, ଗୁଡ଼ଭେଳା ଗ୍ରାମ ପଞ୍ଚାୟତର ଡୁଙ୍ଗିବାହାଳ, ଗୁଣିମୁଣ୍ଡା, ହେରଣାପାଲି, ଦୁଳିକନା, ଆମ୍ବଙ୍ଗା ଓ ଗୁଡ଼ଭେଳା ଆଦି ଗ୍ରାମରେ ନିର୍ବାଚନ ସଭା ଆୟୋଜିତ ହୋଇଥିଲା। ପ୍ରାର୍ଥିନୀ ଶ୍ରୀମତୀ ସାହୁ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରିବା ସହ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ବିକାଶ ଧାରା ଦ୍ୱିଗୁଣିତ ହୋଇପାରିବ। ଏ ଅଞ୍ଚଳର ପାନୀୟ ଜଳ, ଶିକ୍ଷା, ରାସ୍ତାଘାଟ, କୃଷିର ଉନ୍ନତିକରଣ ହୋଇଛି।
ଯେ ନିର୍ବାଚନଟା ମେ 20 ତାରିଖରେ ଅଛି। ସବୁଥର ନିର୍ବାଚନ 5 ବର୍ଷରେ ଥରେ ହେସି, ଆପଣମାନେ ଜାଣିଛନ୍। ଗୋଟିଏ ବ୍ୟକ୍ତିକୁ ବାଛିବେ ଯିଏ 5 ବର୍ଷ ଆପଣଙ୍କର ଉନ୍ନତି ଲାଗି ଠିଆ ହେବ। ଆଜି ସେଇ ବ୍ୟକ୍ତି ଆଉ କେହି ନୁହଁ, ମୁଁ ଗୋଟିଏ କଥା କହିବି, ଆଜି 24 ବର୍ଷ ଧରି ସରକାର ଆଣିଥିବା ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଦଳ ହେଉଛି ବିଜୁ ଜନତା ଦଳ, ଯେନ୍ ଦଳ
ଏଣୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଶ୍ରୀମତୀ ସାହୁ।
ଗୋଟେ ପଛୁଆ ଅଞ୍ଚଳକେ ନିର୍ବାଚନ ପ୍ରଚାର ପାଇଁ ଆଇଛ, ଲୋକଙ୍କର ସମର୍ଥନ କେନ୍ତା ମିଲୁଛେ?
ସମୟ ଥିଲା, ସମସ୍ତେ ଜାଣିଥିଲେ ଗୁଡ଼ଭେଲା ବ୍ଲକ ଗୋଟେ ପଛୁଆ ଅଞ୍ଚଳ। ମୁଁ ଯେତେବେଳେ 2014ରେ ନିର୍ବାଚନକୁ ଓହ୍ଲେଇଥିଲି, ଏଇ ମା ମାନଙ୍କ ସମର୍ଥନରେ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହେଲା ପରେ ବିଧାୟିକା ଭାବରେ ନିର୍ବାଚିତ ହେଇଥିଲି। ମୋର ସେଇ ଗୋଟିଏ ଲକ୍ଷ୍ୟ ଥିଲା, ରାସ୍ତାଘାଟର ଉନ୍ନତିକରଣ କରାଯିବ। ଆଜି ଆପଣ ତୁଷୁରାରୁ ଧନପୁର ତକ ଦେଖିବେ ରାସ୍ତା କୋଉଭଳି ଭାବରେ ଉନ୍ନତି କରିଛି। ଯେତେବେଳେ ଗ୍ରିଡ୍ର ସମସ୍ୟା ଥିଲା, 2014ରେ ଆସିଥିଲି, ଭଙ୍ଗା ଗ୍ରିଡ୍ ପଡ଼ିଥିଲା, ଯେନ୍ଟାକି ଆଜି ଗ୍ରିଡ୍ ଉନ୍ନତି ହେଇଛି। ଲାଇଟ୍ କେନ୍ତା କିନା ଆସିବ ତାର ଆମେ ସଂକଳ୍ପ ନେଇଛୁ। ପାନୀୟ ଜଳ କଥା କହିଥିଲି, 2024 ନିର୍ବାଚନ ଆଗରୁ ଆମେ ପିଇବା ପାଣି ନିଶ୍ଚିତ ଭାବରେ ସଂଯୋଗ କରିବୁ, ଯାହାର ଅନୁଦାନ ଆସି ସାରିଛି, ଟେଣ୍ଡର ହେଇଛି, ଆଉ ବହୁତ କମ୍ ଦିନ ଭିତରେ ପ୍ରତ୍ୟେକ ଗାଁରେ ପ୍ରତି ପରିବାର ପାଖରେ ପିଇବା ପାଣି ପହଞ୍ଚିବାର ଲକ୍ଷ୍ୟ ପୂରଣ ହେବ। ତା ସହ ପ୍ରତ୍ୟେକ ଲୋକଙ୍କର ମୌଳିକ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍। ମୁଁ ବି ପ୍ରତ୍ୟେକ ଦିନ ପରିଶ୍ରମ କରୁଛି ମୋ ଅଞ୍ଚଳର ଉନ୍ନତି ଲାଗି, ପ୍ରତ୍ୟେକ ସରକାରଙ୍କ ଯୋଜନାକୁ ପହଞ୍ଚାଇବାର ଲକ୍ଷ୍ୟ ରଖିଛି। ମୋର ପ୍ରତି ପରିଶ୍ରମ ମୋ ଅଞ୍ଚଳର ଉନ୍ନତି। ତେଣୁ ମୋର ସେଇ ଲକ୍ଷ୍ୟ ଯେ ଆସନ୍ତା ନିର୍ବାଚନ ମେ 20 ତାରିଖରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଭୋଟ ବିଜୁ ଜନତା ଦଳକୁ ଆସିବ, ମା ଭଉଣୀଙ୍କର ଭୋଟ ବିଜୁ ଜନତା ଦଳକୁ ଆସିବ, ଯୁବକ ଭାଇମାନଙ୍କର ଭୋଟ ବିଜୁ ଜନତା ଦଳକୁ ଆସିବ। କାହିଁକିନା ପୁଣି ଥରେ ଷଷ୍ଠ ଥର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେବେ। ଏଇଟା ମୁଁ କହୁନି, ରାଜନୀତି ବିଶାରଦ ମାନେ କହୁଛନ୍। ତେଣୁ ନିଶ୍ଚିତ ଭାବରେ ସେଇ ସରକାରଙ୍କର ପ୍ରାର୍ଥୀ ପ୍ରାର୍ଥିନୀମାନେ ଜିତିଲେ କୋଉଭଳି ଭାବରେ ଆଗାମୀ ଦିନରେ ଆହୁରି ବିକାଶ କାମ ଆମେ କରିପାରିବୁ, ସେଇ ଆଶା ସେଇ ବିଶ୍ୱାସ ରଖୁଛୁ। ଦୁଇଟା ଶଙ୍ଖ, ଯୋଡ଼ି ଶଙ୍ଖ, ନିଶ୍ଚିତ ଭାବରେ ସମସ୍ତେ ସେଇ ଆଶୀର୍ବାଦ ଦେଇକିନା ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଠନ କରିବାକୁ ସୁଯୋଗ ଦେବେ।
ବର୍ତ୍ତମାନ।